ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଏକ ଭିନ୍ନ ପ୍ରକାରର ରେସିପି, ଏକ ଟେଷ୍ଟି ରେସିପି, ତ ଯାହାର ନାଁ ହେଉଛି ନିରାମିଷ ମାଛ ତରକାରୀ। ତ ସେଥିପାଇଁ ମୁଁ ଏଠାରେ ଆଳୁକୁ କାଟିକି ନେଇଯାଇଛି, ଟମାଟୋ, ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଏଠାରେ ଆରାରୁଟ୍ ପାଉଡ଼ର, ତ ଏଇଟା ମୋର ଧନିଆ ଗୁଣ୍ଡା, ଏଟା ଲୁଣ, ଏଟା ହଳଦୀ ଗୁଣ୍ଡା, ଏଟା ଜିରା ଗୁଣ୍ଡା, ଏଟା ରିଫାଇନ୍ ଅଏଲ୍, ଏଟା କଞ୍ଚା କଦଳୀକୁ ମୁଁ ହଳଦୀ ପକେଇକି ସିଝେଇକି ନେଇଯାଇଛି, ଆଉ ଏଇଟା ଆମର ସୋରିଷ ବଟା, ଆଉ ମୁଁ ଏଠାରେ ଶୁଖିଲା ଲଙ୍କାକୁ ବି ନେଇଯାଇଛି ବାଟିକି। ତ ଚାଲନ୍ତୁ ବନେଇବା ଏକ ସୁଆଦିଆ ରେସିପି, ଏକ ଭିନ୍ନ ପ୍ରକାରର ରେସିପି, ନିରାମିଷ ମାଛ ତରକାରୀ। ତ ନିରାମିଷ ମାଛ ତରକାରୀ ପାଇଁ ପ୍ରଥମେ ଆମେ ସେ ଯେଉଁ ରଖିଥିବା କଞ୍ଚା କଦଳୀକୁ ସିଝେଇକି ନେଇଥିଲେ, ତାକୁ ଆମେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଚକଟି ଦେଉଛି। ତାକୁ ଭଲ ଭାବରେ ଚକଟି ଦିଅନ୍ତୁ। ତାପରେ ସେ ଯେଉଁ ଅଦା ରସୁଣ ପେଷ୍ଟ ଆମେ ନେଇଥିଲେ, ପେଷ୍ଟ ମତଲବ ସେ ଯେଉଁ ଛେଚିକି ନେଇଥିଲେ, ଆପଣ ବି ଛେଚିକି ନେବେ, ତ ସେଇଟାକୁ ଆପଣ ଆଡ଼୍ କରିଦେବେ। ତ ଏବେ ଆମେ ଯେଉଁ କଞ୍ଚା ଲଙ୍କା ନେଇଥିଲେ ତାକୁ ଆଡ଼୍ କରିଦେବା। ଏହାପରେ ଭଲ ଭାବରେ ଦେଖନ୍ତୁ, ଦଳି ହେଇଗଲାଣି, ସେ ଯେଉଁ ଚକଟି ହେଇଗଲାଣି ସେ ଯେଉଁ ଆମର କଞ୍ଚା କଦଳୀ ଗୁଡ଼ାକ ସିଝାଟା। ତ ଏବେ ଆମେ ଏଥିରେ ଆରାରୁଟ୍ ପାଉଡ଼ର ଯେଉଁ ରଖିଥିଲେ ତାକୁ ଆମେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବା। ସେ ଯେଉଁ ଆରାରୁଟ୍ ପାଉଡ଼ର ରଖିଥିଲେ ତାକୁ ଆମେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଗୋଳେଇ ଦେଇଛି। ଆକ୍ଚୁଆଲି ମୋର ଟିକେ କନସିଷ୍ଟେନ୍ସିଟା ଟିକେ ପତଳା ହେଇଯାଇଥିଲା, ମୁଁ ଆଉ ଟିକେ ଜଷ୍ଟ ଆରାରୁଟ୍ ପାଉଡ଼ର ଗୋଳେଇକି ଜଷ୍ଟ ଏଇ ଟାଇପ୍ର କନସିଷ୍ଟେନ୍ସି ଯେମିତି ହେବ, ଏମିତି ଗୋଲ ଗୋଲ ହେଇପାରୁଥିବ, ସେଇ ଟାଇପ୍ର ଆପଣ ବି କରିବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଲ ଗୋଲ କରିକି ସବୁଯାକ ଫାଷ୍ଟ ରଖିଦିଅନ୍ତୁ। ଏବେ ଆମେ ଆକୁ ବନେଇବା ମାଛ। କେମିତି ବନେଇବା? ତାକୁ ଫାଷ୍ଟ ଗୋଟେ ହାତରେ ଟିକେ ତେଲ ନିଅନ୍ତୁ, ତେଲ ଲଗେଇକି ତାକୁ ଭଲ ଭାବରେ ଗୋଟେ ପ୍ରେସ୍ କରିଦିଅନ୍ତୁ। ତ ତାକୁ ଗୋଟେ ଚାମଚ ସାହାଯ୍ୟରେ, ଚାମଚର ପଛପଟ କିମ୍ବା ଛୁରୀ ସାହାଯ୍ୟରେ ଆପଣ ମଝି ଜାଗାଟାକୁ, ଯେମିତି ମାଛ ଚେକା ଯେମିତି ହୁଏ, ତ ସେଇ ଜାଗାଟାକୁ ଆପଣ କାଟିକି ବାହାର କରିକି ତାକୁ ଏଇ ଟାଇପ୍ର ସେପ୍ କରିକି ତାକୁ ଗୋଟେ ପ୍ଲେଟ୍ରେ ଆପଣ ସାଇଜ୍ କରିକି ରଖିଦିଅନ୍ତୁ। ଏହିପରି ଭାବେ ସବୁଯାକ କରିଦିଅନ୍ତୁ। ଆପଣ ଏଠାରେ ଚାମଚ କିମ୍ବା ଛୁରୀ ଯାହା ବି ୟୁଜ୍ କରିପାରିବେ ସେ କଣାଟାକୁ କରିବା ପାଇଁ। ହାତରେ ଟିକେ ତେଲ ବି ଲଗେଇ ପାରିବେ। ଏଇ ଟାଇପ୍ର ମୁଁ ସବୁଯାକ ବନେଇଦେଲି। ଫାଷ୍ଟ ସବୁଯାକ ମାଛ ସେପ୍ କରିକି ସବୁଯାକ ବନେଇଦେଲି। ବହୁତ ହି ଟେଷ୍ଟି ରେସିପି, ଘରେ ଯେମିତି ହେଲେ କରିବେ। ଆଉ ହଁ, ଏଇ ଲିଙ୍କଟାକୁ ଯେମିତି ହେଲେ ସମସ୍ତଙ୍କ ପାଖକୁ ସେୟାର କରିବେ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ପାଇଁ ପାଖକୁ। ଏଇଭଳି ଭାବେ ସବୁଯାକ ମୁଁ ବନେଇଦେଲି ମାଛ। ଦେଖନ୍ତୁ, ମୁଁ ଏଠାରେ ମାଛ ଗୁଡ଼ାକ ସବୁ ବନେଇ ଦେଇଛି। ତ ଏବେ ଆମେ ମାଛ ଗୁଡ଼ାକୁ ଭାଜିବା। ତ ଚାଲନ୍ତୁ ଆଉ ଡେରି ନକରି। ତ ପ୍ରଥମେ କଡ଼େଇଟିକୁ ଗରମ କରି ନିଅନ୍ତୁ। ତାପରେ କିଛି ତେଲ ନିଅନ୍ତୁ, କିଛି ରିଫାଇନ୍ ଅଏଲ୍ ନିଅନ୍ତୁ। ଅଏଲ୍ ଗୁଡ଼ାକ ଟିକେ ଭଲସେ ଗରମ ହେଇଗଲା ପରେ, ତେଲ ଗୁଡ଼ାକ ଗରମ ହେଇଗଲା ପରେ ସେ ଯେଉଁ ମାଛ ଗୁଡ଼ାକ ରଖିଥିଲେ ତାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ଦୁଇ ପଟ ସାଇଡ଼୍ ପୁରା ନାଲି ପଡ଼ିଯିବ, ଭଲ ଭାବରେ ରେଡ଼୍ ପଡ଼ିଯିବ। ଦେଖନ୍ତୁ, ମୁଁ ଏଠାରେ ଭାଜୁଛି। ଭଲ ଭାବରେ ଭାଜି ନିଅନ୍ତୁ। ପୁରା ଡିପ୍ ଫ୍ରାଏ କରିବେନି, ନର୍ମାଲ ସାଲୋ ଫ୍ରାଏରେ ହିଁ ଭାଜିବେ। ଏଇ ଟାଇପ୍ର ଭଲ ଭାବରେ ଭାଜି ନିଅନ୍ତୁ ତାକୁ। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆର ପଟ ସାଇଡ଼୍ଟାକୁ ଲେଉଟଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ରେଡ଼୍ ପଡ଼ିଗଲାଣି ମୋର। ଏଇଭଳି ଭାବେ ସବୁଯାକ ମାଛକୁ ଭାଜି ନେବେ। ମୁଁ ଏବେ ଏଠି ଭାଜୁଛି। ଯେମିତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ଟିକୁ ନିଶ୍ଚିତ କ୍ଲିକ୍ କରିବେ। ତଦ୍ୱାରା ଏଇ ଟାଇପ୍ର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି, ବହୁତ ଟେଷ୍ଟି ଟେଷ୍ଟି ରେସିପି। ଆଉ ହଁ, ଏ ଭିଡ଼ିଓଟାର ଲିଙ୍କଟିକୁ ଆପଣ ଯେମିତି ହେଲେ ଆପଣଙ୍କର ପରିବାର, ଆପଣଙ୍କର ଯାହା ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁ ସେୟାର କରନ୍ତୁ। ବହୁତ ଟେଷ୍ଟି ରେସିପି, ଆଉ ହଁ, ହେଲ୍ଦି ରେସିପି ବି। କଞ୍ଚା କଦଳୀ ଏଠାରେ ୟୁଜ୍ ହେଇଛି। ତ ସବୁଯାକ ଫାଷ୍ଟ ଗୋଟେ ଯାହା ବି ମୋର ହେଇସାରିଛି, ଭାଜି ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିଦେବା। ତ ଏଇଭଳି ଭାବେ ସବୁଯାକ ଆମେ ଯେଉଁ ମାଛ ସେପ୍ କରିକି ରଖିଥିଲେ, ସବୁଯାକ ବର୍ତ୍ତମାନ ଭାଜି ନେଲେ। ସବୁଯାକ ଆପଣ ବି ଭାଜି ନିଅନ୍ତୁ ଭଲ ଭାବରେ।
ଏଠାରେ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି ସବୁଯାକ। ଦେଖନ୍ତୁ, ଏଠାରେ ମୁଁ ସବୁଯାକ ମାଛକୁ ଭାଜିକି ନେଇଯାଇଛି। କେତେ ବଢ଼ିଆ ସେ ଭାଜି ହେଇଯାଇଛି ଦେଖନ୍ତୁ। ଯେଉଁ କଦଳୀକୁ ମୁଁ ନେଇଥିଲି, କଞ୍ଚା କଦଳୀକୁ, ତାକୁ ମାଛ ଟାଇପ୍ର ସେପ୍ କରିକି ଭାଜିକି ନେଇଯାଇଛି। ତ ଏବେ ଆମେ ଏଥିରେ ସେ ଯେଉଁ ତେଲ ଗୁଡ଼ାକ ଥିଲା କଡ଼େଇରେ, ତ ଆମେ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ଫାଷ୍ଟ ଆଳୁ ଗୁଡ଼ାକ ଭାଜି ନେବା। ଯେଉଁ ଆଳୁ ଗୁଡ଼ାକ କାଟିକି ନେଇଥିଲେ, ତାକୁ ଭଲ ଭାବରେ ଭାଜି ନେବା। ମୁଁ ବି ଏଠାରେ ଭାଜି ନେଉଛି ଆଳୁ ଗୁଡ଼ାକ ଭଲ ଭାବରେ। ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ମୋ ଆଳୁ ଗୁଡ଼ାକ ପ୍ରାୟତଃ ଭାଜି ହେଇଗଲାଣି। ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ କରିଦେଉଛି। ଏବେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ପିଆଜ ଆଉ କଞ୍ଚା ଲଙ୍କା ଏଠାରେ ଥିଲା, ତାକୁ ମୁଁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଭାଜନ୍ତୁ। ପିଆଜଟି ଟିକେ ଭଲ ଭାବରେ ଭାଜି ହେଇଗଲା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ। ଏବେ ଆମେ ଟମାଟୋ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜନ୍ତୁ। ଏବେ ଆମେ ଏଥିରେ ସୋରିଷ ବଟାକୁ ଆଡ଼୍ କରିବା। ଯେଉଁ ସୋରିଷ ବଟା ଆଉ ଶୁଖିଲା ଲଙ୍କା ଦେଇକି ମୁଁ ବାଟିକି ରଖିଥିଲି, ଟିକେ ପାଣି ଦେଇକି, ଟିକେ ଜିରା ବି ପକେଇଥିଲି ମୁଁ, ସେଟାକୁ ଆମେ ଏଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ବଢ଼ିଆ ସେ ଗୋଳେଇ ଦିଅନ୍ତୁ ତାକୁ। ଏବେ ଆମେ ଏଥିରେ ଯେତିକି ବି ଗୁଣ୍ଡ ସବୁ ମସଲା ଥିଲା, ସବୁ ଯାକ ଆଡ଼୍ କରିଦେବା। ଯେମିତିକି ହଳଦୀ ଗୁଣ୍ଡା, ଲୁଣ, ତାପରେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଯାହା ବି ଥିଲା ସବୁ ଆମେ ଗରମ ମସଲା ନେଇଥିଲେ, ସବୁ ଯାକ ଆଡ଼୍ କରିଦେବା। ତାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ବଢ଼ିଆ ସେ ଗୋଳେଇ ଦେଉଛି। ଆପଣ ବି ଏ ଟାଇପ୍ର ଭଲସେ ଗୋଳେଇ ଦିଅନ୍ତୁ। ଏବେ ଆମେ ଏଥିରେ କିଛି ଆଳୁ ଆଡ଼୍ କରିବା। ଆଳୁ ଗୁଡ଼ାକ ଯେଉଁ ରଖିଥିଲେ, ଏବେ ଆମେ ଏଥିରେ ଆଳୁ ଆଡ଼୍ କଲେ। ଆଳୁ ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି ଏଠାରେ। ଏବେ ଆମେ ପାଣି ଏଥିରେ ଆଡ଼୍ କରିଦେବା। ତରକାରୀ ପାଇଁ ପାଣି ଏଥିରେ ମୁଁ ଆଡ଼୍ କରିଦେଲି। ତ ପାଣିଟିକୁ ଆଡ଼୍ କରିଦେଲା ପରେ ଏବେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେବା। ମୁଁ ଏଠାରେ ଏତିକି ପାଣି ନେଇଛି। ବେଶୀ ବି ପାଣିଆ କରିବେନି, ଏତିକି ପାଣି ଠିକ୍। ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ପରେ ଟିକେ ସିଝି ଆସିଲା ପରେ ପରିବା ଗୁଡ଼ାକ, ପରିବା ମତଲବ ଯେଉଁ ଆଳୁଟା ଟିକେ ସିଝିଗଲା ପରେ ପାଣି ବି ଫୁଟିଗଲାଣି ମୋର। ତ ଏବେ ଆମେ ଏଥିରେ ଯେଉଁ ମାଛକୁ ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦିଅନ୍ତୁ ମାଛଟିକୁ। ତ ଏବେ ମାଛଟିକୁ ଟିକେ ଏଇଟାକୁ ଫୁଟିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା ଆମେ। 5 ମିନିଟ୍ ଘୋଡ଼େଇ ଦିଅନ୍ତୁ, 5ରୁ 7 ମିନିଟ୍। ଦେଖନ୍ତୁ, 5ରୁ 7 ମିନିଟ୍ ମୋର ପ୍ରାୟ ପାଖାପାଖି ହେଇଗଲାଣି। ତ ଏବେ ପ୍ରାୟତଃ ତରକାରୀ ପ୍ରସ୍ତୁତ ହେଇଗଲାଣି, କିନ୍ତୁ ମୁଁ ଏଠାରେ କିଛି ଧନିଆ ପତ୍ର ବି ଆଡ଼୍ କରୁଛି। ବହୁତ ଟେଷ୍ଟି ଲାଗେ, ଧନିଆ ପତ୍ରର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଆପଣ ବି ଏଥିରେ ଆଡ଼୍ କରିପାରିବେ। ଆପଣଙ୍କର ନିରାମିଷ ମାଛ ତରକାରୀ ପ୍ରସ୍ତୁତ ହୋଇସାରିଛି। ୟାକୁ ଘରେ ଯେମିତି ହେଲେ ବନେଇବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହୁଛି, ଧନ୍ୟବାଦ।